ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.78, ଗତବର୍ଷ ଅପେକ୍ଷା 5.38% ଅଧିକ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁଲାଇ 31 ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ଶସ୍ତା ହେଲା ଫାବିଫ୍ଲୁ। 103ରୁ 75 ଟଙ୍କାକୁ ଖସିଲା ପ୍ରତି ଟାବ୍ଲେଟ୍ର ଦାମ। କୋଭିଡ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ଔଷଧର 27% ଦର ହ୍ରାସ କଲା ଔଷଧ ନିର୍ମାତା ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ବାଙ୍କି ମୁଖ୍ୟ ଚିକିତ୍ସାଳୟ 2 ଦିନ ପାଇଁ ଓପିଡି ବନ୍ଦ। ଜଣେ ଡାକ୍ତରଙ୍କ ପୁଅ ପଜିଟିଭ ପରେ ପଦକ୍ଷେପ। ସଂସ୍ପର୍ଶରେ ଆସିଥିବା 6 ଡାକ୍ତର ଗଲେ ହୋମ୍ କ୍ୱାରେଣ୍ଟାଇନ୍। ସାନିଟାଇଜ ହେଲା ଡାକ୍ତରଖାନା। ଗଞ୍ଜାମ ବେଲଗୁଣ୍ଠା ଅସ୍ଥାୟୀ କୋଭିଡ ସେଣ୍ଟରରେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଚିକିତ୍ସା ଅବହେଳାର ଅଭିଯୋଗ ଆଣିଲେ ପରିବାର। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଲା ପ୍ରଶାସନ। ରାସ୍ତା ବନ୍ଦ ଯୋଗୁଁ ଷ୍ଟ୍ରେଚରରେ ବୁହାଲେ ଗର୍ଭବତୀ। କଣ୍ଟେନମେଣ୍ଟ ଜୋନ୍ରେ ରାସ୍ତା ବନ୍ଦ ଯୋଗୁଁ ଜରୁରୀକାଳୀନ ସେବା ପ୍ରଭାବିତ। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଭିଡିଓ ଭାଇରାଲ। ଏବଂ ନୟାଗଡ଼ ଜିଲ୍ଲା ରଣପୁର ଶଙ୍ଖଝୋଡ଼ି ଜଙ୍ଗଲରୁ ପ୍ରାଚୀନ ମନ୍ଦିର ଠାବ। ଏକ ଶୈବ ମନ୍ଦିରର ଭଗ୍ନାବଶେଷ ଥିବା ସୂଚନା। ମନ୍ଦିରର ନାଁ ଗଙ୍ଗେଶ୍ୱର। ଷଷ୍ଠ ଶତାବ୍ଦୀର ହୋଇଥିବା ଐତିହାସିକଙ୍କ ଅନୁମାନ।